Hi, hello, welcome back to my channel. ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ବହୁତ ଭଲରେ ଥିବେ। ତ ସମସ୍ତଙ୍କୁ ହାପି ଶିବରାତ୍ରି। ଆଜି ହାପି ଶିବରାତ୍ରି। ତ ଶିବରାତ୍ରିରେ ସମସ୍ତେ ଆଜି ଉପବାସ କରିଥିବେ, ପୂଜା ପାଠ କାଣା କାଣା କରବେ। ଲେକିନ୍ ମୁଇଁ ଏବେ ତକ୍ ତ କିଛି ଖାନା ପିନା ନାଇଁ କରବାର୍ ତାହେଲେ। ଲେକିନ୍ ମୋର ମାଇଣ୍ଡ ପୁରା ଅପସେଟ୍ ଅଛି, କେଁ କି ମୋର୍ ବାପା ଲାଗି। ବାପା ଶିବରାତ୍ରି ଆଗର ଦିନ ହିଁ ଖରାପ ହେଇଥିଲେ, ତ ମୋତେ ହେଥିର୍ଲାଗି ଭଲ୍ ଲାଗ୍ବାର୍ ନାଇଁ, ମନ ଟିକେ ଦୁଃଖ ଲାଗୁଛି ଆଜି। ଲେକିନ୍ ଏଇ ଭିଡ଼ିଓଟା ଆଗର ଭିଡ଼ିଓ ଅଛି, ଆଜି ଶିବରାତ୍ରିର ଭିଡ଼ିଓ ଏଇଟା ନାଇଁ ସେ। ଲେକିନ୍ ଆଜି ମୁଇଁ ଶିବରାତ୍ରି ଦିନ ତ ଭିଡ଼ିଓ ଏଡ଼ିଟ୍ କରୁଛି, ତ କହୁଛେଁ ହାପି ଶିବରାତ୍ରି ବୋଲି। ତ ମନ ଟିକେ ଆଜି ମୋର ବହୁତ ଟିକେ ଦୁଃଖ ଅଛି ବାପା ଲାଗି ବୋଲିକିରି। ଗଲା ବର୍ଷ ଏଇ ଦିନରେ ଆମେ ବହୁତ କାନ୍ଦୁଥିଲୁ, ଏଇ ଟାଇମ୍ରେ ବହୁତ ବେଲେ ବହୁତ। ଆଉ ଏଇ ଗଲା ରାତି ନିକା, ଆଜି ଯେନ୍ ଗଲା ରାତି ବିଲକୁଲ ମୁଇଁ ଶୋଇ ବି ନାଇଁ ପାରି। ମତଲବ ହର୍ ମୋମେଣ୍ଟ ମନେ ପଡ଼ୁଥିଲା, ଏକ ଏକ ସେକେଣ୍ଡ ମନେ ପଡ଼ୁଥିଲା, ବିଲକୁଲ ଭଲ୍ ଲାଗୁନାଇଥିଲା। ତ ବିଲକୁଲ ବି ମୁଇଁ ନାଇଁ ଶୁଇ ଆଜି ରାତିରେ। ତ ଛାଡ଼, ମନ ଦୁଃଖ ତ କଲେ ବି ମୋର୍ ବାପା ଫେରି ନାଇଁ ଆବାର୍, ଲେକିନ୍ କାଁ କର୍ମା, ମନ ବହୁତ ଖରାପ ଲାଗୁଛେ। ଆଉ ଏଇଟା ନେଇକି ଆମର୍ କପଡ଼ା ଆସିଥିଲା, ତ କପଡ଼ା ହେଟା ରଖାରୁଖି କରୁଥିଲେ। ଦୁଇଟା କାଣା ବୋଲସନ୍ ଯେ ହେଟା ଠେଲାରେ ଆସିଥିଲା, କପଡ଼ା ରଖାରୁଖି କରୁଥିଲେ। ଏବେ ଆମର ଏଟା ଶିବରାତ୍ରିରେ ଏବେ କପଡ଼ା ଦୋକାନ ଲାଗିଛି, ଆପଣମାନେ ଯାଇକିରି କିଣାକୁଣି କରିବେ। ଆଉ ତାର୍ ପରେ ନେଇକା ଏଟା କପଡ଼ା ଆଣବା ଖୁସିରେ ନେଇକା ଟିକେ ଚିକେନ୍ ପାର୍ଟି ଗୋଟେ ଆମର ହଉଥିଲା, ଚିକେନ୍ ପକୋଡ଼ା। ଚିକେନ୍ କଷା ତ ମୋତେ ଆଉ ଦେଖ ପରି ନାଇଁ ଲାଗୁ। ବୋଲେ ଚିକେନ୍ କଷା ନିକା ନିଜେ ବନେଇକିରି ଚିକେନ୍ କଷା କରିକିରି ଯେନ୍ ଆମେ ଖାଉଥିଲୁ, ମୋତେ ହେନ୍ତାଟା ଦେଖବା ଲାଗି ବି ଖରାପ ଲାଗୁଛି, ଖାଇବାଟା ତ ଦୂର କଥା। ଲେକିନ୍ ଯେନ୍ ଚିକେନ୍ ଅଣା ନାଇଁ ହେଇଥିଲା, ଗୁଟେ ବି ତୁନ୍ ନାଇଁ ରାନ୍ଧୁନୁ, ସବୁ ଏଟା ପକୋଡ଼ା ବନେମା, ଚିଲି ବନେମା, ଖାଇଦେମା ବୋଲୁଥିଲୁ। ଆଉ ଏଟା କାରଣ କପଡ଼ା ହେବାର୍ ଖୁସିରେ ସେଟା ଚାଲିଥିଲା ଆମର। ତ ଏଟା ଗୁଳେଇ ଗୁଳା କରି ମ୍ୟାରିନେଟ୍ କରିକିରି ଘଣ୍ଟେ ହେଲାନ ରଖା ହେଇଥିଲା। ତାପରେ ଏଟା ନେଇକି ଆମେ ଟିକେ ଛାଣା ଛୁଣି ନାକି କରି ପକଉଛୁ। ଆଉ ଟିକେ ପକୋଡ଼ା ଟିକେ ପହିଲା ଖାଏମା, ତାର୍ ପରେ ଖାଏମା, ତାପରେ କାଣା କହନ ଚିଲି ବନେଇକିରି। ତ ଚିଲି ମୋତେ ବହୁତ ପସନ୍ଦ, ପକୋଡ଼ା ଟିକେ କମ୍ ପସନ୍ଦ, ଚିଲି ବହୁତ ପସନ୍ଦ। ବୋଲେ ଚିଲି ଯଦି 80%, 50, ସରି, ଚିଲି ମୋତେ 100% ବୋଇଲେ ଏଟା ନେଇକି ମୋତେ 80% ପସନ୍ଦ। ତ କାହିଁକି ସେଥିରେ ପିଆଜ, କ୍ୟାପ୍ସିକମ୍ କାଣା କାଣା ଥିସି ନା, ଆଉ ଟିକେ ଟେଷ୍ଟ ଜବରଦସ୍ତ ଲାଗ୍ସି, ଆଉ ସସ୍ ଫସ୍ ଥିସି, ଭଲ୍ ଲାଗ୍ସି। ଏଟା ଯେ ପୁରା ଶୁଖା ଶୁଖା ଲାଗେ ନା, ହେଥିର୍ଲାଗି ତ ଭଲ୍ ଲାଗୁନାହିଁ ଟିକେ। ଆଉ ଏଇଟା ଯେନ୍ ଲାଇଟ୍ରେ ଟିକେ ଏଇଟା ଅଲଗା ଦେଖାଯାଏ, ଜାଣିଛନ୍ କିଚେନ୍ରେ ତ ଆମ ସବୁବେଳେ ଲାଇଟ୍ ହିଁ ଜଳୁଥିସି। ମତଲବ ଦିନର ଭିଡ଼ିଓ କି ରାତିର ଭିଡ଼ିଓ ଆପଣମାନେ କିଛି ଜାଣିପାରନ୍, ପୁରା ସେମ୍ ହିଁ ଦିଶୁଥିସି ସବୁବେଳେ। ତ ଏଇଟା ନା ମୁଇଁ ଗୋଟେ ଭଲ୍ ବଡ଼ ଗଞ୍ଜଟେ, ଯେନ୍ଟାକି ରାଇସ୍ କୁକର୍ ଯେନ୍ଟା, ହେଥିରେ ଗୋଳେଇଥିଲି ଆଉ ବଢ଼ିଆ କଭର୍ କରିକି ରଖିଦେଇଥିଲି ବହୁତ ଟାଇମ୍ ତକ୍। ଆଉ ତେଲ୍ ନା 1% ବି ପିଉ ନାଇଁ ଥିଲା। ମୁଇଁ ଯେତ୍କି ତେଲ୍ ଦେଇଥିଲି ସେତ୍କି ତେଲ୍ ହିଁ ଥିଲା। ତ ଯେତ୍କି ଆମେ ଏବେ ଖାଇମୁ ହେତ୍କି ମୁଇଁ ବନାମି, ଅଧିକା ନାଇଁ ବନାଏ। ବନେଇଦେବ ଏଟା ପକୋଡ଼ା ବେଲେ ରଖିଦେବ ନା, ବିଲକୁଲ ଟେଷ୍ଟ ହିଁ ନାଇଁ ଲାଗେ। ଆଉ ପୁରା ତେଲରୁ କାଢ଼ି କାଢ଼ି ସାଙ୍ଗେ ସାଙ୍ଗେ ଖାଇବ ବେଲେ ଭଲ୍ ଲାଗ୍ସି। ମୋତେ ଏନ୍ତା ଭଲ୍ ଲାଗ୍ସି, ଆପଣମାନଙ୍କୁ କାଣା ପସନ୍ଦ ମୁଇଁ ନାଇଁ ଜାନେ। ତ ଚାଲ, ଚିକେନ୍ ପକୋଡ଼ା କଥା ଛାଡ଼। ଆଉ ମୋର୍ ଏଇ ଭିତରେ ନା ମୋର୍ ଦେହ ବି ଟିକେ ଖରାପ ହେଇଯାଇଛି, ତ ମୋତେ ଟିକେ ମେଡ଼ିକାଲ ବି ଯିବାର ଅଛି। ମେଡ଼ିକାଲ ନା ମୁଇଁ ଏଇ ମାସେ ଭିତରେ ଫେର୍ ବି, ଟିଟଲାଗଡ଼ ମେଡ଼ିକାଲ କଥା କହୁଛି, ମାସେ ଭିତରେ ଫେର୍ ବି ମୁଇଁ 5 ଥର ମେଡ଼ିକାଲ ଗଲିନ। ଆଉ 5 ଥରରେ ନିକି ମୁଇଁ 2 ଥର 3 ଥର ବ୍ଲଡ଼ ଦେଲିନ। ବେଲେ ଥରେ ଗଲେ ଡକ୍ଟର ବ୍ଲଡ଼ ଟେଷ୍ଟ କଲେ କି ଥରେ ବ୍ଲଡ଼ ଏତେ ଏତେ ପୁରା ସେ ସିରିଞ୍ଜ ସିରିଞ୍ଜ ମୋର ବ୍ଲଡ଼ ନେଇଯାଉଛନ୍, ମୁଣ୍ଡ ଖରାପ ହେଇଯାଉଛି। ଏଇଟା ଆସିଥିଲି 5 ଦିନ ଆଗରୁ ବ୍ଲଡ଼ ଦେଇଥିଲି, ଫେର୍ ଏଇଟା ଆଜି ଆଉ ଥରେ ଆସିଲି, ଫେର୍ ଏଇଟା ଆଜି ବି ବ୍ଲଡ଼ ଫେର୍ ଦେବାର ଅଛି। ଆଉ ମୋତେ ନା ଟେନସନ୍ ଲାଗୁଛି, ସାଲା ଆମେ ଖାଇବାର୍ ନାଇଁ ଟିକେ ବି, ମୋର୍ ଟିକେ ବି ଇଏ ହେବାର୍ ନାଇଁ, ମୁଇଁ ଫେର୍ ଏଇଟା ବ୍ଲଡ଼ ମୋତେ ଦେବାର୍ ଲାଗି ପଡ଼ୁଛି ବୋଲିକିରି ନା ମୋର୍ ମନ ଦୁଃଖ ହେଉଥିଲା ସବୁବେଳେ। ମତଲବ ଟିକେ ଖା ପିଆ କରବ, ମୋଟାମୋଟି ଟିକେ ହେବ କାଣା ବୋଲି ଭାବ ବୋଲା ବେଳେ ସାଲା ଇନ ବ୍ଲଡ଼ ଦେଇଦେବ, ଗୋଟେ ଗୋଟେ ସିରିଞ୍ଜ ପୁରା ଭର୍ତ୍ତି ନେଇଯାଉଛନ୍। ତ ମୋର୍ ମନ ଦୁଃଖ, ମୋତେ ମେଡ଼ିକାଲ ବୋଲେ ନା ମୋତେ ଟେନସନ୍ ଲାଗ୍ସି। ତ ଗଲି ସେନ ବ୍ଲଡ଼ ଦେଇଦେଲି, 5ଟା କାଣା କାଣା ଟେଷ୍ଟ, ଦୁଇ ଚାରିଟା କି କାଣା ଯେ ସେଟା ବାହାରକେ ପଠା ବୋଲେ ସେଟା ପ୍ରାଇଭେଟ୍ରେ, ବୋଲେ ଇନେ ବ୍ଲଡ଼ ରଖ୍ଲେ ଲେକିନ୍ ଇମାନେ ନା ପ୍ରାଇଭେଟ୍କେ ଦେବେ ଆଉ ସେଟା ବାହାରକେ ଯିବା ସେ ବ୍ଲଡ଼। ତ ସେ ରିପୋର୍ଟ ମୁଇଁ ଏବେ ତକ୍ ବି ନାଇଁ ଆଣବାର୍ ତାଲ୍। ବ୍ଲଡ଼ ଦେଇଛେଁ ଲେକିନ୍ ରିପୋର୍ଟ ଆଜି ତକ୍ ବି ନାଇଁ ଆଣବାର୍, ବୋଲେ ନାଇଁ ଆସବାର୍ ସେ ରିପୋର୍ଟ ଯେ ନାଇଁ ଆଣବାର୍। ତ ସେଟା ଗୋଟେ ଟେନସନ୍, କାଣା ଆସ୍ବା କାଣା ନାଇଁ ବୋଲିକିରି ସବୁବେଳେ। ଦେଖ, ମୁଇଁ ପୁରା ମସ୍ତ ଅଛେ ନ, ଖା ପିଆ ସବୁ, ଯିଏ ହେଲେ କହିବେ କି ଭଲ୍ ତ ଅଛୁ, ତୋତେ କାଏଁ ବେମାର୍ ହେଇଛି ବୋଲେ। ଲେକିନ୍ କିଛି ନାଇଁ, ଖାଲି ଓନ୍ଲି ମୋର୍ ହାତର ଲାଗି ପ୍ରୋବ୍ଲେମ୍, ଆଉ କିଛି ନାଇଁ। ସେ ମୁଇଁ ନାଇଁ କହିବାର୍ ଯେ ମୋତେ ରୋଗ ବେମାର୍ ମୋର୍ ଦେହରେ ଅଛି, ମୁଇଁ ନାଇଁ କହିବାର୍ ଯେ ମୋର୍ କାଣା କି ଜର୍ ହଉଛି କାଣା, ହେନ୍ତା କିଛି ନାଇଁ। ଖାଲି ମୋର୍ ହାତର ହିଁ ପ୍ରୋବ୍ଲେମ୍, ଆଉ କିଛି ନାଇଁ। ତ ସେଠି ବ୍ଲଡ଼ ଦେଇକିରି ଆଇଲା ପରେ ନେଇକା ମୋତେ ନାସ୍ତା ଲାଗି କାଣା ନେବାର୍ ଥିଲା, ବୋଲେ ବନାବାର୍ ଲାଗି, ଛୁଆମାନେ ଯେନ୍ ଟିଫିନ୍ ପତର୍ ନେବେ କି ଘରେ ଖାଇବାର୍ ଲାଗି। ତ ସ୍ନେହା ବୋଇଲା ଯେ ନାଇଁ ମମି, ଚାଲ ଯିମା ଏ ଟିକେ। ତାପରେ ମୁଇଁ କହିଲି ନାଇଁ ଯାଉନ, ହେନ୍କେ ଗଲେ ବହୁତ ଲେଟ୍ ହଉଛି। ଏକରେ ତ ଖୋଜି ଖୋଜି ଇନ ମରବ କେନ୍ଟା କେନ୍ଟା ଦରକାର ବୋଲି, ଦୁଇରେ ଫେର୍ ତଳେ ଯାଇକିରି ଯେନ୍ କାଉଣ୍ଟର ଯେନ୍ ଯାଇକିରି ହିସାବ କିତାବ ଲାଗି ସେଠି ଯାଇକିରି ଲାଇନ୍ ଲମ୍ବ, ଏଇଟା ବହୁତ। ଆଉ ଦୁକାନକେ ଯିବ, ଫଟାଫଟ ଯାଇକିରି ମାଗିଦେବ, ଫଟାଫଟ ପଇସା ଦେଇଦେଲ, ଫଟାଫଟ ବୋଲେ 5 ମିନିଟ୍ରେ ଯେନ୍ କାମ ହେବା ନାଇଁ କାଁ, ଇନ ସେଟା ଗୋଟେ ଘଣ୍ଟା ଲାଗ୍ବା। ହେଥିଲାଗି ଭଲ୍ ଲାଗେନି ମତେ। ଲେକିନ୍ ଆମର୍ ସ୍ନେହା ନାଇଁ ମମି ଯାଉଁ, ନାଇଁ ମମି ଯାଉଁ ବୋଲି ଜିଦ୍ଦି କଲା। ତ ଇନକେ ଏଟା ଆସିଥିଲୁ। ଆଉ ଇନକେ ଆଇବ ନା, 10 ଟଙ୍କାର ଖର୍ଚ୍ଚା ତମର ଯଦି ଥିବା ବେଲେ 100 ଟଙ୍କା ଖର୍ଚ୍ଚା ହେଇଯାଉଛି। ଗୋଟେ ଜିନିଷ ନେବାର ଥିବା ବେଲେ ଆଉ ଗୋଟେ, ଆଉ ଗୋଟେ। ଆଉ ଏଇ ସ୍ନେହା ସାଙ୍ଗେ ଆଇବ ବୋଲେ ତ ଏନ୍ତା ଏକା ହେବା। ସେ ଗୋଟେ ଚକୋଲେଟ୍ ଆଣମି ବଲବା, ଲେକିନ୍ ହେନକେ ଗଲେ 10ଟା ଧରବା ସେ। ଲେକିନ୍ ସେ ଜାଗାରେ କହିବ ବେଲେ ମୁହଁ ଫୁସ୍କେଇ ଦେବା ସେଟା। ବୋଇଲେ ହେଥିଲାଗି ମତେ ମୁଇଁ ତାକେ କାଁ ବୋଇଲି, ଏ ମନେ ଦେଖ ପଇସା ନାଇଁ ନ, ମୁଇଁ ମାତ୍ର 600 ଟଙ୍କା ଧରିଛେଁ, ଆଉ ଅଯଥା କଥା କହନାଇଁ ବୋଲେ ତାକେ ମୁଇଁ ହେନ୍ତା ବୋଇଲେ ମୁଇଁ ଯଦି 1000 ଟଙ୍କା ଧରିଥିବି ନାଇଁ, ତାକେ ଠକ୍ସି 600 ବୋଲିକିରି। ଆଉ ଯଦି 1000 ବୋଲିଦେବ ନା, ସେ ଏକାଥରେ ଆଗ୍କେ ତାର୍ ଚିନ୍ତା କରିଦେବା। ମୁଇଁ ହେଥିଲାଗି 100 ଧରିଥିଲେ ମୁଇଁ କହିବି କି 20 ଟଙ୍କା ଧରିଛେଁ ବୋଲସି, ଏନ୍ତା ଠକ୍ସି ମୁଇଁ ତାକେ। ସତ୍ କଥା, ପୁତଲୁକେ ବି ଠକ୍ସି ଆଉ ସ୍ନେହାକେ ବି ଠକେ। ନାହେଲେ ନା ଫସିଯିବ ତମେ ମାନେ ପୁରା କହ ନାଇଁ। ମୁଇଁ ବୋଇଲି ମୋର ଫୋନ୍ପେର ପୁରା ଜିରୋ ଅଛି ଆଉ ମାତ୍ର 600 ଟଙ୍କା ଅଛି, ସେଇ ଭିତରେ ତୁଇ ଯାହା କରୁଛୁ କର ବୋଲି ତାକେ କହିଲି। ହେନ୍ତା କାଁ ତମନେ ପଇସା ନାଇଁ ନ କାଁ ବୋଲୁଥିଲା। ତମେ କେନ୍ତା କର ମମି, ପଇସା ଧରିକିରି ନାଇଁ ଆସ, କାଣା କାଣା ବୋଲୁଥିଲା ମତେ। ମୁଇଁ ମନେ ମନେ ହସି ପକଉଥିଲି। ଆଉ ମୁଇଁ ଏବେ ଯେତେବେଳେ ଭିଡ଼ିଓ ଏଡ଼ିଟ୍ କରୁଛେ ନାଇଁ, ଆମର ପାଖେ ଅଛି ଆଉ ସବୁ ହଁ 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 କରୁଛି ବୋଇଲେ ସେ ଯାହା ଶୁଣୁ। ତ ଛାଡ଼ ସେ କଥା। ଇନୁ ମତେ ବହୁତ କିଛି ନେବାର ଥିଲା, ତ କାଣା କାଣା ଆଣୁଛେ ମୁଇଁ ସେଟା ଆପଣ ବ୍ଲଗ୍ ଦେଖିଲେ ନାଇଁ ଜାଣିବେ। ଆମେ କହିଦେମି ବୋଇଲେ ଥୋଡ଼ି ନା ମୋର ବ୍ଲଗ୍ ତ ଇନୁ ହିଁ ସ୍କିପ୍ କରିଦେବେ, ଆଉ ନାଇଁ ଦେଖୁନ୍ ଆଗେ ତ ନାଇଁ କହେମି। ତ ଆଗକେ ଆଗକେ ଦେଖୁନ୍। ଆଉ ସ୍ନେହା ଯାଇକିରି ଫେର୍ ସିଆଡ଼େ ବାଞ୍ଚୁଥିଲା, ମମି ଇଆଡ଼େ ଆସନ ବୋଲେ ରଡ଼େ ଖାଲି, ଏଇଟା ନେମା ଆସ, ଇଆଡ଼େ ଦେଖି ଆସ, ଏଇଟା ଭଲ ଅଛି। ପୁତଲୁ ସାଙ୍ଗେ ଗଲେ ଏତେ କିଛି ନାହିଁ, ଆଉ ସ୍ନେହା ସାଙ୍ଗେ ଯିବ ନା ପୁରା ପାଗଳ ହେଇଯିବ। ଆଉ ତାର ବାପା ସାଙ୍ଗରେ ଯିବା ଲାଗି ପୁତଲୁର ବି ପସନ୍ଦ ନାହିଁ, ସ୍ନେହାର ବି ପସନ୍ଦ ନାହିଁ, କାହାରି ନାହିଁ, ବାବୁର ଖାଲି ପସନ୍ଦ। କାରଣ ବାବୁ ତାର ବାପାକେ ଠିକ୍ସେ ଝଡ଼େଇ ପାରସି, ଆଉ ଏଇ ଦୁଇ ଟୁକେଲ ଯେନ୍ ମୋର ଅଛନ୍ ମୋଠୁ ଝଡ଼େଇ ପାରସନ୍ ହେଲା। ଇମାନେ ତାର ବାପା ସାଙ୍ଗେ ଗଲେ କିଛି ଝଡ଼େଇ ନାଇଁ ପାରନ୍, ଆଉ ମୋର୍ ସାଙ୍ଗେ ଗଲେ ବୋଲେ ମତେ ପୁରା ସେ ଯେନ୍ତା ଶିଳେ ବାଟନ୍ ନାଇଁ କାଁ ମସଲା, ମତେ ହେନ୍ତା ବାଟି ଦେସନ୍। ଇଏଟା ବୋଲେ ସେ ସେଟା ନାଇଁ ବୋଲେ ମୁହଁ ଫୁଲେଇବେ ଯେ ଏଡ଼େ ଏଡ଼େ କରିଦେବେ। ତ ହେଥିର୍ଲାଗି ବୋଲିକିରି ଆଉ ତାର ବାପା ସାଙ୍ଗେ ଯାଆନ୍ତିନି। ତ ମୁଇଁ ସେଠି ଫେର୍ ବ୍ଲଡ଼ ଦେଇକିରି ଯେନ୍ ଆସିଲି, ସେଟା ଫେର୍ ସେ ବାହାରକେ ସେଟା ପଠେଇବେ, ଫେର୍ ନମ୍ବର ଗୋଟେ ମୋତେ ଆଣବାର୍ ଇନ ଥିଲା, କାଣା କି ସେ ଯେନ୍ ବ୍ଲଡ଼ ଆସିଲା ପରେ ନିକା ମୁଇଁ ଜାଣିପାରମି ସେଟା। ତ କାଣା ବାହାରବା କାଣା ନାଇଁ ଯେ ବଡ଼ ଟେନସନ୍ ଲାଗୁଛେ। ମୁଁ କହିଲି ଯାହା ହଉ ଦୁନିଆ ଭାଡ଼ ମେ ଯାଉ ଭାଇ, ଟିକେ ଖା ପିଆ ମୁଇଁ ଭରସେ କରସି ବୋଇଲି। ଆସିଲା ପରେ ନେଇକା ଚିଲି ଚିକେନ୍ ଟିକେ ମସ୍ତ ବନାଲୁ, ଗରମ ଗରମ ଭାତ ବନାଲୁ, ଆଉ କାଣା କି ଡାଲି ଡୋଲା ଟିକେ କାଣା କାଣା କରାହେଇଥିଲା, ଆଉ ଗୋଟେ ଭଜା କରାହେଇଥିଲା, ଆଉ କିଛି ନାହିଁ। ତ ଚିଲି ଚିକେନ୍ ଦେଖିକିରି ଜାଣିପାରୁଥିବେ କି କେନ୍ ଆକାରରେ ଟେଷ୍ଟ ଗୋଟେ ହେଇଥିବା ଯେ। ଆଉ ଏଇଟା ବନେଇଥିଲା ଚିଲି ଚିକେନ୍ ସ୍ନେହା। ମୁଇଁ ଖାଲି ପକୋଡ଼ା ଛାଣିଦେଲି ମୁଇଁ, କାରଣ ଇଏ ଛାଣିଦେଲେ ରୋଷ୍ଟ କରିଦେଉଛି ଚିକେନ୍, ମାନେ ପୁରା ଟିକେ ବେଶୀ ହାର୍ଡ଼ କରିଦେଉଛି। ପକୋଡ଼ା ଲାଗି ଠିକ୍ କରୁଛି, ଲେକିନ୍ ଚିଲି ଚିକେନ୍ ଲାଗି ଠିକ୍ ନାଇଁ କର୍ବା। ତ ମୁଇଁ କହିଲି କି ମୁଇଁ ଛାଣମି, ତୁଇ ବନାବୁ। ତ ଏଇଟା ମୁଇଁ ଛାଣାଛୁଣି କରିଦେଲା ପରେ ଏଇଟା ସେ ବନେଇଛି। ଆଉ ତେଲ ନା ହେଭି ଦେଇ ଦେଇଥିଲା ତ, ଲେକିନ୍ ଟେଷ୍ଟ ନା ପୁରା ଦୁକାନ ବାଲା ଫେଲ୍ ମାରିଯିବା। ତ ମୁଇଁ ଭାବୁଛି କି ଆଉ ଯେବେ ବି ଆମେ ଚିକେନ୍ ବନାମୁ, ଆଉ ଚିକେନ୍ ନାଇଁ ବନାମୁ, ଆମେ ଚିଲି ହିଁ ବନାମୁ। ତ ଆପଣଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ ଗୋଟେ କରିଦେବେ। ଆଉ ଆମର ଦୋକାନ ଏବେ କପଡ଼ା ଦୋକାନ ନେଇକି ଆମର ଶିବରାତ୍ରି ମେଳାରେ ଲାଗିଛି, ଆପଣମାନେ ଯିବେ, ଭଲ ଲାଗ୍ବା ବୋଲି କିଣିକି ଆଣିବେ। ଲେକିନ୍ ବହୁତ ଶସ୍ତାରୁ ଶସ୍ତା ପାଇବେ, ଏତିକି ଜାଣିଛନ୍ତି। ଆଉ ବହୁତ ଭଲ ଜିନିଷ ପାଇବେ, ଲେକିନ୍ ଶସ୍ତାରୁ ଶସ୍ତା ପାଇବେ। ହେଲା ଆମ ନୂଆ କପଡ଼ା ଦୋକାନ। ତ ଚିଲି ଚିକେନ୍ ଦେଖିକିରି କେନ୍ତା ଲାଗୁଛି ଆପଣଙ୍କୁ, ପ୍ଲିଜ୍ ଟିକେ କମେଣ୍ଟରେ ବତାବେ। ସ୍ନେହା କେନ୍ତା ବନେଇଛି। ପିଆଜ ମାନେ ଛୋଟ ଛୋଟ ବି କାଟିଛି ଆଉ ବଡ଼ ବଡ଼ ବି କାଟି ଦେଇଛି, ଦୁଇଟା କାଟିଛି। ଆଉ ମିର୍ଚା ଟିକେ କମ୍ ଦିଆ ହେଇଥିଲା, କାହିଁକି କି ମୋର୍ ପିଲା ଖାଇବା ଲାଗି। ଆଉ ବାବୁ ଖାଇଲା ଦୁଇ ପିସ୍, ତ କହୁଛି କି ମମି ମସ୍ତ ଲାଗୁଛି। ବାବୁ କେବେ ଖାଏନି, ଲେକିନ୍ ଏବେ ଦୁଇ ପିସ୍ ଖାଇଥିଲା। ଖାଏ ଚାବି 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 ତଳେ ଥୁକି ଦେସି। ରୁଆ ରୁଆ ପରେ ଯେନ୍ ବାହାରସି ନାଇଁ ସେଟା ତଳେ ପକେଇ ଦେସି, ଲେକିନ୍ ଖାଇଲା ଫାର୍ଷ୍ଟ ଟାଇମ୍, ଭଲ ଲାଗଲା। ଆଉ ମତେ ନା ଚିଲି ଚିକେନ୍ ଏବେ ଭିଡ଼ିଓ ଦେଖିକିରି ମତେ ଆଉ ଥରେ ଇଚ୍ଛା ଲାଗଲାନ ଖାଇବାର୍ ଲାଗି, ଲେକିନ୍ ନାଇଁ ଖାଇକା। ଆଜି ଶିବରାତ୍ରି, ମୁଇଁ ଖାଲି ଏନ୍ତା କହିଦେଲି, ଦେଖିକି ଲାଗୁଛି ଇଚ୍ଛା। ତାରପରେ ନେଇକା ଖା ପିଆ କରି ସାରିଲା ପରେ ଫେର୍ ମୁଇଁ ଟିକେ ଶୋଇ ପଡ଼ିଥିଲି। ମୋତେ ନିଦ ଲାଗୁଥିଲା ବହୁତ ଟିକେ, ମୁଇଁ ଶୋଇ ପଡ଼ିଥିଲି। ମୋର ହଜବେଣ୍ଡ ଯାଇଥିଲେ ମାର୍କେଟ, ତ ଆଇଲା ବେଳେ ନେଇକି ଆଡ଼ା ଧରିକିରି ଆସିଥିଲା। ସେ ଘରକେ ଆଇଲେ ଖାଲି ହାତରେ ନାଇଁ ଆସନ୍, କାଣା ଗୋଟେ ଧରିକିରି ବି ଆଇବେ, ଜାଣା ବି ହଉ ଧରିକିରି ଆଇବେ। ଆଉ ଗୋଟେ ମୋର ଆଶା ବି ଥିସି ଯେ ହଁ କାଣା ଗୋଟେ ଆଣିଦେବେ ବୋଲିକିରି। ଆଉ ଯଦି ଖାଲି ହାତ ଆଇବେ ବୋଲେ ମୋର୍ ମନ ଟିକେ ଦୁଃଖ ହେଇଯାଏସି, ସତ କଥା କହିଦେସି। ଆଉ ଖାସ୍ କରିକି ସେଟା ସନ୍ଧ୍ୟା ଟାଇମ୍ରେ, ସକାଳ ଟାଇମ୍ରେ ନାଇଁ ଆଣିଲେ ବି କିଛି ନାହିଁ, ଲେକିନ୍ ସନ୍ଧ୍ୟା ଟାଇମ୍ରେ ଯଦି ଖାଲି ହାତରେ ଆଇଲେ ମୋର୍ ମନ ବହୁତ ଦୁଃଖ ହେଇଯାଏସି। ଟିକେ ବି କିଛି ବି ଗୋଟେ 20 ଟଙ୍କାରେ ମୋତେ ଗ୍ରୀନ୍ ମଟର ବି ଆଣିଦେଲେ ମୁଇଁ ଖୁସି ହେଇଯାଏସି, ଲେକିନ୍ କିଛି ନାଇଁ ଆଣିଲେ ମୋତେ ବହୁତ ଖରାପ ଲାଗୁଥିସି, କିଛି ନାଇଁ ଆଣିଦେଲେ ବୋଲିକିରି। ମୋର୍ ମା ବୁଆ ଘରେ ଯେତେବେଳେ ଥିଲେ ବି ସେମାନେ କେନ୍ ଆଡ଼ୁ ଆଇଲେ ଗୋଟେ କାଣା ଆଣିଦେବେ ବୋଲେ ମୁଇଁ ବହୁତ ଖୁସି ହେଇଯାଏସି। Miss you.